ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ଭୁବନେଶ୍ୱର ୟୁନିଟ୍ 1 ଇଣ୍ଡୋର ହଲ୍ ଓ କଳିଙ୍ଗ ଷ୍ଟାଡିୟମରେ ଦିଆଯାଉଛି ମାଗଣା ବାସ୍କେଟବଲ କୋଚିଂ। ରାଜ୍ୟ କ୍ରୀଡ଼ା ବିଭାଗ ପକ୍ଷରୁ ପିଲାମାନଙ୍କୁ ଦିଆଯାଉଛି ପ୍ରଶିକ୍ଷଣ। ମାସେ ଧରି ଖେଳାଳିଙ୍କୁ ବାସ୍କେଟବଲର ବିଭିନ୍ନ ଟେକ୍ନିକ୍ ଉପରେ କୋଚିଂ ଦିଆଯାଉଥିବା ବେଳେ ପ୍ରଥମ ପର୍ଯ୍ୟାୟରେ ଗେମ୍ର ବେସିକ୍ ଉପରେ ଦିଆଯାଉଛି ଟିପ୍ସ। ରାଜ୍ୟ କ୍ରୀଡ଼ା ବିଭାଗ ପକ୍ଷରୁ ଆରମ୍ଭ ହୋଇଛି ମାଗଣା basketball coaching. Unit 1 indoor stadium ଓ କଳିଙ୍ଗ ଷ୍ଟାଡିୟମରେ ପ୍ରଶିକ୍ଷଣ ନେଉଛନ୍ତି ଖେଳାଳି। ବାସ୍କେଟବଲର ବିଭିନ୍ନ ଟେକ୍ନିକ୍ ସହ ଥିଓରି ଓ ପ୍ରାକ୍ଟିକାଲ ଉପରେ ଦିଆଯାଉଛି ଟିପ୍ସ। ଆଉ ଏମାନଙ୍କୁ ମାଗଣାରେ କୋଚିଂ ଦେଉଛନ୍ତି କ୍ରୀଡ଼ା ବିଭାଗର ବରିଷ୍ଠ ବାସ୍କେଟବଲ କୋଚ୍ ରାଜେନ୍ଦ୍ର ପାଣି। 18 ବର୍ଷ ମଧ୍ୟରେ ଅନେକ ଜାତୀୟ ଖେଳାଳି ଏହି ପଡ଼ିଆରୁ ସୃଷ୍ଟି ହେବା ସହ ଓଡ଼ିଶା ପାଇଁ ବି ଆଣିଛନ୍ତି ସୁନାମ।
ବଲ୍ ଜଗଲିଂ ହେଲା, ଲୋ ଡ୍ରିବଲ୍ ହେଲା, ପାସିଂ, ସୁଟିଂ, ଏସବୁ ଯେତିକି ଆମର ଫଣ୍ଡାମେଣ୍ଟାଲ ଅଛି, 7ଟା ଫଣ୍ଡାମେଣ୍ଟାଲ ଅଛି, ସେ ଫଣ୍ଡାମେଣ୍ଟାଲ ଉପରେ ମୁଁ ତାକୁ ଟିକେ ଟେଷ୍ଟ ଦେଇଥାଏ। ଛୋଟ ପିଲାଙ୍କୁ ୱାନ୍ସ ଶିଖେଇ ଦେଲା ପରେ ଗେମ୍କୁ ସେମାନେ, ଗେମ୍ଟା ସଦାବେଳେ ସମସ୍ତଙ୍କ ପାଇଁ ଉତ୍ସାହ ରହିବ, କାରଣ ସମସ୍ତେ ଗେମ୍ ଖେଳିବାକୁ ହିଁ ଆସନ୍ତି। ଆମେ ଯେତେବେଳେ ଫଣ୍ଡାମେଣ୍ଟାଲ ଶିଖଉ, ପିଲାଟା ଶିଖେନି, ଭୁଲଭାଲ କରିଥାଏ, କିନ୍ତୁ ଏଇଠି ଯେଉଁ ଏ କ୍ୟାମ୍ପରେ ସେ ଶିଖିଗଲା ପରେ ସେ ତାର ଫ୍ୟୁଚର ପୁଣି ସେ ନିଜେ ନିଜେ ବନେଇ ହେଇଯାଏ।
କଳିଙ୍ଗ ଷ୍ଟାଡିୟମରେ ସକାଳେ ଏବଂ ୟୁନିଟ୍ 1 ଇଣ୍ଡୋର ଷ୍ଟାଡିୟମରେ ଅପରାହ୍ନରେ ପିଲାମାନଙ୍କୁ କୋଚିଂ ଦିଆଯାଉଛି। ଏହି କୋଚିଂ କ୍ୟାମ୍ପରୁ ଅନେକ ଖେଳାଳି ତାଙ୍କ କ୍ୟାରିୟର ଗଢ଼ିପାରିଛନ୍ତି। ତେଣୁ ରାଜ୍ୟ କ୍ରୀଡ଼ା ବିଭାଗର ଏଭଳି ପ୍ରୟାସକୁ ପ୍ରଶଂସା କରିଛନ୍ତି ଖେଳାଳି।
ବହୁତ ଇଣ୍ଟରେଷ୍ଟିଂ ଅଛି। ମୁଁ ଡ୍ରିବଲିଂ ବହୁତ ଗୁଡ଼ିଏ ଜିନିଷ ଶିଖିଲିଣି ଆଉ ମ୍ୟାଚ୍ ଖେଳିଲେ ଇଣ୍ଟରେଷ୍ଟିଂ ଲାଗୁଛି ଆଉ ଆଗକୁ ଭଲ କରିବି ବୋଲି ଆଶା କରୁଛି।
ଏବେଠୁ ଇଣ୍ଡୋର ଆସିଲିଣି, ମୋ ଗେମ୍ ବହୁତ ଇମ୍ପ୍ରୁଭ୍ ହେଇଛି ଆର ଅପେକ୍ଷା। ତ ମୁଁ ଭାବୁଛି ବାସ୍କେଟବଲ୍ ଯେ ଚାଲିବ, ଓଡ଼ିଶାର ବହୁତ ନାଁ ହେବ। ପ୍ଲସ୍ ଯଦି ବି ଚାଲିବ, ଦେନ୍ ବହୁତ ପିଲା ଇଣ୍ଟରେଷ୍ଟ ହେଇକି ଆସିବେ, ଖେଳିବେ, ଓଡ଼ିଶାର ନାଁ ରୋଶନ କରିବେ।
ରାଜ୍ୟ କ୍ରୀଡ଼ା ବିଭାଗର ଏହି ପ୍ରୟାସ ଯୋଗୁଁ ରାଜ୍ୟ ଅନେକ ଜାତୀୟ ସ୍ତରର ଖେଳାଳି ସୃଷ୍ଟି କରିପାରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶିବ ଲେଙ୍କାଙ୍କ ସହ ସମୀକ୍ଷା ପଟ୍ଟନାୟକ, ନ୍ୟୁଜ୍ 7।